ପଣ୍ଡିତଜୀ, ଆପଣ ଯେମିତି ଆମକୁ ଗୀତାର ମହତ୍ତ୍ୱ ବିଷୟରେ କହୁଥିଲେ, ଆମ ଦୈନନ୍ଦିନ ଜୀବନରେ ଗୀତାର କ'ଣ ମହତ୍ତ୍ୱ ରହିଛି ସେ ବିଷୟରେ ଆମକୁ ବୁଝାଉଥିଲେ, ତାହେଲେ ଗୀତା ପଢ଼ିବା, ବୁଝିବା ଆଉ ନିଜ ଜୀବନରେ ତାକୁ ଉପଯୋଗ କରିବା, ଏହାର ମାଧ୍ୟମଟି କ'ଣ?
ଆମେ ଗୀତା ତ 700 ଶ୍ଲୋକ ଅଛି, 18ଟି ଅଧ୍ୟାୟ ଅଛି। ଗୀତାର ପ୍ରଥମ ଶ୍ଲୋକଟା ଆପଣ ପାଠ କରନ୍ତୁ, ଗୀତାର ଶେଷ ଶ୍ଲୋକଟା ପାଠ କରନ୍ତୁ। ପ୍ରଥମ ଶ୍ଲୋକ ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେଦାଯୁଯୁତ୍ସବା ମାମକା ପାଣ୍ଡବାଶ୍ଚୈବ କିମ୍ କୁର୍ବତୁ ସଞ୍ଜୟ। ପ୍ରଥମ ଶ୍ଲୋକର ପ୍ରଥମ ଶବ୍ଦ ହେଉଛି ଧର୍ମ। ଶେଷ ଶ୍ଲୋକକୁ ପଳେଇ ଚାଲନ୍ତୁ, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ବୀର ପାର୍ଥ ପାର୍ଥ ତତ୍ର ଶ୍ରୀ ବିଜୟ ସ୍ମୃତି ଧୃତି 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 ମମ। ଶେଷ ଶବ୍ଦଟା ହେଉଛି ମମ। ପ୍ରଥମ ଶବ୍ଦଟା ଧର୍ମ, ଗୀତାର ଶେଷ ଶ୍ଲୋକର ଶେଷ ଶବ୍ଦଟା ହେଉଛି ମମ। ଧର୍ମ ମମ, ଧର୍ମ ମୋର। ଯଦି ଶେଷରୁ ଆରମ୍ଭକୁ ଆସିବା, ମମ ଧର୍ମ, ମୋର ଧର୍ମ।
ମୋର ଧର୍ମ,
ତେଣୁ ଧର୍ମ ମୋର, ମୋର ଧର୍ମ। ପୁଣି ମୋତେ ଗୀତାରେ କୁହାଯାଇଛି ସର୍ବଧର୍ମ ପରିତ୍ୟଜଗଂ ମାମେକଂ ଶରଣଂ ବ୍ରଜ। ଯେଉଁ ଧର୍ମରେ ଅଛ ସେଇ ଧର୍ମରେ ରୁହ, ସେଇ ଧର୍ମରେ ବରଂ ମର, ସେଇ ଧର୍ମରେ ବରଂ ତୁମେ ଜୀବନ ଅତିବାହିତ କର, ଦୁଃଖ ପାଅ, କଷ୍ଟ ପାଅ, ଅନ୍ୟ ଧର୍ମକୁ ଯାଅ ନାହିଁ। ନିଜ ଧର୍ମ ଯେତେ ଭୟାବହ ହଉ, ଯେତେ ଦୋଷ ହଉ, ଯେତେ କଠିନ ହଉ, ଯେତେ ଯନ୍ତ୍ରଣା ହଉ, ସେଇ ଧର୍ମରେ ରୁହ। ଯେଉଁ ବାପା ମାଆଙ୍କ ଠାରେ ଜନ୍ମ ନେଇଛ ସେଇ ବାପା ମାଆଙ୍କୁ ପ୍ରତ୍ୟକ୍ଷ ଦେବତା ରୂପେ ପାଳନ କର, ଅନ୍ୟ କାହାକୁ ନୁହେଁ। କାରଣ ଅନ୍ୟ କେହି ତୁମକୁ ଅଧିକ ଭଲ ପାଇପାରିବେ ନାହିଁ, ଅଧିକ କେହି ତୁମକୁ ପୋଷି ପାରିବେ ନାହିଁ। କେବଳ ଏକମାତ୍ର ଶ୍ରେଷ୍ଠ ଦେବତା ହେଉଛନ୍ତି ପିତାମାତା। ଶ୍ରେଷ୍ଠ ଧର୍ମ ହେଉଛି ସ୍ୱଧର୍ମ, ନିଜ ସ୍ୱଧର୍ମ, ମମ ଧର୍ମ, ଧର୍ମ ମମ, ଧର୍ମ ଭିତରେ ରହିବା, ଧର୍ମ ଆମ ଭିତରେ ରହିବ, ଧର୍ମ ଏବଂ ମୁଁ, ମୋ ଭିତରେ ଧର୍ମ, ଧର୍ମ ଭିତରେ ମୁଁ, ଆମେ ଏତିକୁ ନେଇକି ଯଦି ଆମେ ପରସ୍ପର ପରିପୂରକ ହେଇପାରିବା, ଜୀବନର ଚରିତାର୍ଥ ହେବ। ଯେଉଁ କଥା ଆପଣ ପଚାରୁଥିଲେ, ଆମେ ଗୀତା କାହିଁକି ପାଠ କରିବା, ଗୀତା ପାଠନ କରିବା ଆବଶ୍ୟକତା କ'ଣ ଅଛି, ଗୀତା କେମିତି ପାଠ କରିବା, ଗୀତା ପଢ଼ିବା ପାଇଁ ସଂସ୍କୃତ ଜ୍ଞାନର ଆବଶ୍ୟକତା ଅଛି କି ନାହିଁ, ସୁନ୍ଦର ଭାବରେ ଆପଣ ପ୍ରଶ୍ନ ପଚାରୁଥିଲେ। ଗୀତା ପାଠ କରିବା ପାଇଁ ସଂସ୍କୃତ ଜ୍ଞାନର କୌଣସି ଆବଶ୍ୟକତା ନାହିଁ। ଜଣେ ସାଧାରଣ ମଣିଷ ଯିଏ ଅକ୍ଷର ଚିହ୍ନି ପଢ଼ୁଥିବ ବା ଯିଏ ପଢ଼ି ପାରୁଥିବ, ଗୀତା ପାଠ କରିବା ଉଚିତ। କାରଣ ଗୀତା ପାଠ କରିବା ଦ୍ୱାରା ପଠନ ଶ୍ରବଣ, ଗୀତା ପାଠ କରିବା ଦ୍ୱାରା କ'ଣ ହୁଏ ନା ନିଜ ଭିତରେ କାୟା ଶୁଦ୍ଧି ହୁଏ, ଦେବତ୍ୱ ସୃଷ୍ଟି ହୁଏ, ଶରୀର ପବିତ୍ରତା ହୁଏ, ମାନବୀୟ ଚେତନ ସୃଷ୍ଟି ହୁଏ, ଜ୍ଞାନ ସୃଷ୍ଟି ହୁଏ, ଭଗବାନଙ୍କୁ ପାଇବା ପାଇଁ ଗୋଟେ ପଥ ପରିଷ୍କାର ହେଇଯାଏ। ଗୀତା ଶୁଣିବା ଦ୍ୱାରା କ'ଣ ହୁଏ ନା ଗୀତାର ଶ୍ରବଣ ବା ଗୀତାର ନାଦ ଯେତେ ଦୂର ପର୍ଯ୍ୟନ୍ତ ପରିବ୍ୟାପ୍ତ ହେବ, ସେତେ ଦୂର ପର୍ଯ୍ୟନ୍ତ ଆସୁରିକ ଶକ୍ତିର ବିନାଶ ହେବ ଏବଂ ସେଇଠି ଚୈତନ୍ୟ ଶକ୍ତିର ଜାଗ୍ରତ ହେବ, ଦେବୋପମ ଶକ୍ତିର ଜାଗ୍ରତ ହେବ। ତେଣୁ ଗୀତା ପଢ଼ିବା, ଶ୍ରବଣ କରିବା ପ୍ରତ୍ୟେକ ମନୁଷ୍ୟ ପାଇଁ, ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ପାଇଁ ଏକାନ୍ତ ଆବଶ୍ୟକ। ଏଇଥିପାଇଁ ଗୀତା ପଠନ କଲେ ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ, ଏକାଗ୍ରତା ସୃଷ୍ଟି ହୋଇଥାଏ ଏବଂ ମାନବୀୟ ଚେତନା ମଧ୍ୟ ଭଲ ଆଡ଼କୁ ଆସିଥାଏ, ଗତି କରିଥାଏ ଏବଂ ଯେଉଁ ଦିଗ ଦେଇକି ଯେଉଁ କାମ କରିବା କଥା ସେ କାମ ସେ କରିଥାଏ। ତେଣୁ ଯଦି ଗୋଟିଏ ପିଲା ବା ଛାତ୍ରଛାତ୍ରୀ ବା ପ୍ରତ୍ୟେକ ମନୁଷ୍ୟ ପ୍ରତ୍ୟେକ ଦିନ ଗୀତା ପାଠ କରେ, ଯଦି ପୁରା ନ ପଢ଼ି ପାରୁଛ ଗୋଟେ ଅଧ୍ୟାୟ ପଢ଼, ଯଦି ଗୋଟେ ଅଧ୍ୟାୟ ନ ପାରୁଛ 7ଟି ଶ୍ଲୋକ ପଢ଼, ଯଦି 7ଟି ଶ୍ଲୋକ ନ ପଢ଼ି ପାରୁଛ 5ଟି ଶ୍ଲୋକ ପଢ଼, ଯଦି 5 ଶ୍ଲୋକ ନ ପଢ଼ି ପାରୁଛ ଗୋଟିଏ ଶ୍ଲୋକ ପଢ଼, ଯଦି ଗୋଟିଏ ଶ୍ଲୋକ ନ ପଢ଼ି ପାରୁଛ ଗୋଟିଏ ଶ୍ଲୋକର ଅଧାଟିଏ ପଢ଼, ଦେଖିବ ଜୀବନ କେତେ ଚରିତାର୍ଥ ହେଇଯିବ, ସାର୍ଥକ ହେଇଯିବ। ସେଇଥିପାଇଁ ମଧ୍ୟ ଆନ୍ଧ୍ରପ୍ରଦେଶର ଓସମାନିଆ ଯେଉଁ ଭେଷଜ ମହାବିଦ୍ୟାଳୟ ରହିଛି, ସେଠି ଗବେଷକମାନେ, ବିଜ୍ଞାନୀମାନେ, ବୈଜ୍ଞାନିକମାନେ, ଡାକ୍ତରମାନେ ଏକତ୍ରିତ ହୋଇକି ମଧ୍ୟ ସେ ପ୍ରମାଣ କରିଛନ୍ତି ଗୀତା ଭିତରେ ଔଷଧ ଅଛି, ଗୀତା ଭିତରେ ଔଷଧ ଅଛି। ଯଦି ଦୈନନ୍ଦିନ କେହି ଜଣେ ଗୀତା ପାଠ କରେ ବା ନିତ୍ୟ ପାଠ କରେ, ନିର୍ଦ୍ଦିଷ୍ଟ ସମୟରେ ପାଠ କରେ, ଗୀତା ପଠନ ଦ୍ୱାରା ଆପଣଙ୍କର ଡାଇବେଟିସ୍, ମଧୁମେହ ରୋଗ ଠାରୁ ଆରମ୍ଭ କରି ଆପଣଙ୍କର ସକାରାତ୍ମକ ରୋଗ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଅଛି, ଆପଣଙ୍କର ମାନସିକ ରୋଗ ଠାରୁ ଆରମ୍ଭ କରି ଆପଣଙ୍କର ଯେଉଁ କୁଷ୍ଠରୋଗ ପର୍ଯ୍ୟନ୍ତ ଏବଂ ଆପଣଙ୍କର ଏ ଯେଉଁ ଶ୍ୱାସ ରୋଗ ଠାରୁ ଆରମ୍ଭ କରି ବହୁତ ବଡ଼ ବଡ଼ ରୋଗ, ମଧୁମେହ ରୋଗ ପର୍ଯ୍ୟନ୍ତ, ରକ୍ତଚାପ ଜନିତ ରୋଗ ପର୍ଯ୍ୟନ୍ତ, କ୍ୟାନ୍ସର ଭଳି ରୋଗ ମଧ୍ୟ ଭଲ ହେବାର ବହୁତ ନଜିର ରହିଛି। ତେଣୁ ଗୀତା ଏକ ମହୌଷଧି, ଗୀତା ଏକ ଔଷଧ, ଗୀତା ଏକ ଜ୍ଞାନ, ଗୀତା କର୍ମ କ୍ରିୟା ଏବଂ ତା ଭିତରେ ତତ୍ତ୍ୱ ରହିଛି, ଯାହାକୁ ପାଠ କରିବା ଏକାନ୍ତ ଆବଶ୍ୟକ। ଗୀତା ମହୌଷଧି ଭଳି କାମ କରିବ। ଗୀତା ଏକ ସ୍ୱତନ୍ତ୍ର ତତ୍ତ୍ୱ ସାର ଜ୍ଞାନ, ଯେଉଁ ଜ୍ଞାନ ଯେଉଁ ସାରକୁ ପାଠ କରିବା ଏକାନ୍ତ ଆବଶ୍ୟକ। ବିଶେଷ ଭାବରେ ଛାତ୍ର ଜୀବନରେ ଛାତ୍ରୀ ଯେଉଁମାନେ ତିନି କୂଳକୁ ଛାଇ ଦେବେ, ତିନି କୂଳକୁ ଜ୍ଞାନ ଦେବେ, ପିତୃକୂଳ କୁହନ୍ତୁ, ମାତୃକୂଳ କୁହନ୍ତୁ, ସମାଜ କୁହନ୍ତୁ, ଇଏ ସମାଜକୁ ଛାଇ ତ୍ରୟ ଛାତ୍ରଛାତ୍ରୀ ଯେଉଁ ଜ୍ଞାନ ଦେବେ ସେ ଜ୍ଞାନ ହିଁ ପାଇପାରିବେ କେବଳ ଗୀତା ମାଧ୍ୟମରୁ। ଗୀତା ହିଁ ଶିଖାଇ ଦେଇଛି ପ୍ରକୃତ ଜ୍ଞାନ କ'ଣ, ଯାହା ଆଜି ହେଇନାହିଁ ତା କାଲି ହେବ ନାହିଁ। ଗୀତା ଏମିତି ଏକ ଶାସ୍ତ୍ର, ତୁମେ ଅପେକ୍ଷା କର, ତୁମେ କର୍ମ କରିଚାଲ, କର୍ମ ନେବାଧିକାରସ୍ତୁ ମା ଫଳେଷୁ କଦାଚନ, କର୍ମ କରିଚାଲ, ଫଳ ନିଶ୍ଚିତ ମିଳିବ, ଦିନେ ନା ଦିନେ ମିଳିବ। ଯେଉଁ ଗୀତା ଆମକୁ ଶିଖେଇଛି ସେ ଗୀତାକୁ ପ୍ରାଧାନ୍ୟ ଦେଇ ସତ୍ପଥରେ ରହି ଉପଯୁକ୍ତ କର୍ମ ଯଦି ଆମେ କରିପାରିବା, ଗୀତା ସାର୍ଥକ ହେବା ସହିତ ମାନବୀୟ ଚେତନ ବା ମଣିଷର ଚେତନ, ଶୈକ୍ଷିକ ଜୀବନ, ଶିକ୍ଷା ଜୀବନ, ଛାତ୍ର ଜୀବନ, କର୍ମମୟ ଜୀବନ, ଦୈନନ୍ଦିନ ଜୀବନ ସୁଖକର ମଧୁମୟ ହୋଇପାରିବ, ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ତେଣୁ ପ୍ରତ୍ୟେକ ମନୁଷ୍ୟ ଆବାଳ ବୃଦ୍ଧ ବନିତା, ଛାତ୍ରଛାତ୍ରୀଠାରୁ ଆରମ୍ଭ କରି ପରିବାର ଗୃହିଣୀ ପର୍ଯ୍ୟନ୍ତ, ଗୃହସ୍ଥ ପର୍ଯ୍ୟନ୍ତ ପ୍ରତ୍ୟେକ ଲୋକ ଗୀତାକୁ ପାଠ କରିବା ଏକାନ୍ତ ଆବଶ୍ୟକ। ତେଣୁ ଗୀତା ଘରେ ଘରେ ରହିଲେ, ଯେଉଁ ଘରେ, ଯେଉଁ ସ୍ଥାନରେ, ଯେଉଁ କ୍ଷେତ୍ରରେ, ଯେଉଁ ଠାକୁର ଘରେ, ଯେଉଁ ପୂଜା ସ୍ଥାନରେ ଗୀତା ରଖାଯାଏ, ସେ ଘର ପବିତ୍ର ହୋଇଯାଏ, ସେ ଘରେ ଲକ୍ଷ୍ମୀନାରାୟଣ ଉପବିଷ୍ଟ ହୁଅନ୍ତି, ସର୍ବ ଦେବଦେବୀ ଉପବିଷ୍ଟ ହୁଅନ୍ତି। ଯେଉଁଠି ଗୀତା ପାଠ କରାଯାଏ ସେ ଘରେ ସବୁ ଦେବତାମାନେ ଅଦୃଶ୍ୟରେ ଆସି ଶ୍ରବଣ କରିଥାନ୍ତି। ଗୀତା ପାଠ ହେଉଛି କାରଣ ଗୀତା ଭିତରେ ଭଗବାନ ଅଛନ୍ତି, ଭଗବାନ ସର୍ବାଙ୍ଗ ଶରୀର ଅବୟବ ସେ ଗୀତା ଭିତରେ ଅଛି। ଗୀତା ହିଁ ସ୍ୱୟଂ ବିଷ୍ଣୁ, ବିଷ୍ଣୁ ହିଁ ସ୍ୱୟଂ ଗୀତା। ଗୀତା ଉଚ୍ଚାରଣ କରିବା ସମୟରେ ଗୀତାର ଶ୍ଲୋକର ଆରମ୍ଭରେ ଓଁ, ଗୀତାର ଶେଷରେ ମଧ୍ୟ ଓଁ ଉଚ୍ଚାରଣ କରିବା ଏକାନ୍ତ ଆବଶ୍ୟକ। କାରଣ ଗୀତାର ଆରମ୍ଭରେ ଓଁ, ଓଁ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେଦା ଯୁଧୁସଭା ମାମକା ପାଣ୍ଡବାଶ୍ଚୈବ କିಂ କୁର୍ବତ ସଞ୍ଜୟ। ଆରମ୍ଭ ଯେଉଁଠି ଓଁ ସରିଲା ସେଇଠି ଆଉ ଗୋଟେ ଶ୍ଲୋକ ଆରମ୍ଭ ହେବ। ଗୀତା ପଢ଼ିବା ସହିତ ଗୀତାର ଭାବାର୍ଥ ଟିକେ ଜାଣିବା ଉଚିତ। ଗୀତା ଭାବାର୍ଥ ଜାଣିବା ସହିତ ଗୀତାର ମାହାତ୍ମ୍ୟ ଯେଉଁ ସାତ ପଦୀ ବା ସପ୍ତପଦୀ ଅଛି, ଗୀତା ଶାସ୍ତ୍ର ଇଦଂ ପୁଣ୍ୟଂ ଯ ପଠତ ପ୍ରଥମାନ ବିଷ୍ଣୁପଦମ ଅବାପ୍ନୋତି ଭୟ ଶୋକାଦି ବର୍ଜିତ। ଯେଉଁ ସାତଟି ଶ୍ଲୋକ ଅଛି ଗୀତା ପଢ଼ି ଯଦି ସେ ମାହାତ୍ମ୍ୟକୁ ଆମେ ପାଠ କରିବା, ନିଶ୍ଚିତ ଭାବରେ ଗୀତା ପାଠର ବା ଗୀତା ପଠନର ଫଳ ମିଳିବ, ସନ୍ଦେହର ଅବକାଶ ନାହିଁ। ତେଣୁ ଆମେମାନେ ସମସ୍ତେ ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ଦିନ ନିର୍ଦ୍ଦିଷ୍ଟ ସମୟରେ ଅର୍ଥାତ୍ ସ୍ନାନ କରିସାରି ଠାକୁର ଘରେ ବା ମନ୍ଦିରରେ ବା ନିଜ ଗୃହରେ ବା ନିର୍ଦ୍ଦିଷ୍ଟ ସ୍ଥାନରେ କିଛି ନହେଲେ ବି ଗୋଟିଏ ଶ୍ଲୋକ ପାଠ କରିବା ଏକାନ୍ତ ପ୍ରୟୋଜନ।
ଆପଣ ଯେମିତି ଆମକୁ ବୁଝାଉଥିଲେ ଯେ ଗୀତାରେ ଲେଖା ହେଇଛି ଯେ ତମେ କର୍ମ କର, ଫଳର ଆଶା କର ନାହିଁ, କର୍ମ କରିଚାଲ, ଫଳ ନିଜେ ନିଜେ ଆମେ ପାଇବା। ତେବେ ଆମକୁ ଏଇଟା ସାଂସାରିକରୁ ବୈରାଗ୍ୟ ଆଡ଼କୁ ନେଇଯିବନି ତ?
ନା, ଗୀତା ବା କହୁଛି କର୍ମ କର। କେଉଁ ପ୍ରକାର କର୍ମ କରିବ? ଯେଉଁ କର୍ମ ସତ୍କର୍ମ, ଉଚିତ କର୍ମ, କର୍ମ ଅଟଇ ଦୁଇ ଧାର, ସୁକର୍ମ କୁକର୍ମ ବିଚାର, କୁକର୍ମ ପଥ ଛାଡ଼ିଦେବା, ସୁକର୍ମ ପଥକୁ ଧରିବା, ତେବେ ସଂସାରରୁ ହେବା ପାରି ସହାୟ ହେବେ ପ୍ରଭୁ ଶ୍ରୀ ଗୋଲକ ବିହାରୀ। ଯଦି ସେ ପ୍ରଭୁଙ୍କୁ ପାଇବା ପାଇଁ ହେଲେ ଉଚିତ କର୍ମ କରିବା, ସତ୍କର୍ମ କରିବା। ଭଗବାନ କହିଛନ୍ତି ବାବୁରେ, ଦୁଃଖ ଆସୁ ମୁଁ ଅଛି, କଷ୍ଟ ଆସୁ ମୁଁ ଅଛି। ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ କର୍ମ କରିଚାଲ, ସେ କର୍ମ ଭିତରେ ମୁଁ ଅଛି, କର୍ମ ଭିତରେ ଭଗବାନ ଅଛନ୍ତି, କର୍ମ ଭିତରେ ଗୀତା ଅଛି। ଆମେ କର୍ମ କରିବା, କର୍ମ କରିକି ଭଗବାନଙ୍କୁ ଡାକିବା। ସେ କର୍ମ କରି ଭଗବାନ ଡାକିପାରିବା, ସତ୍କର୍ମ କରିପାରିବା, ନିଜର ତ ମଙ୍ଗଳ ହେବା ସହିତ ସମାଜର ମଧ୍ୟ ମଙ୍ଗଳ ହୋଇପାରିବ।